ଆରେ କିଏ କୋଉଠି ଅଛ, ଦୌଡ଼ି ଆସ, ଆମ ଘର ଭିତରେ ଟ୍ରେନ ପଶିଗଲା। ଗୋଟିଏ ନୁହଁ, ଦିଟା ନୁହଁ, ଟ୍ରେନର ତିନିଟା ବଗି ଆମ ଘର ଭିତରକୁ ପଶି ଯାଇଛି, ଧାଇଁ ଆସ ସମସ୍ତେ। ଆଉ କିଏ କିଏ କହୁଥିଲେ, ଇଏ କଣ ହେଲା, ଇଏ କଣ ପଶିଗଲା, ଗୋଟେ ବଡ ଟ୍ରକ୍ ପଶିଗଲା କି ଆମ ଘରେ? ଦର୍ଶକ ବନ୍ଧୁ, ବୁଝୁ ବୁଝୁ ଜଣା ପଡ଼ିଲା, କୁହୁଡ଼ି ହଟେଇ ଦେଖିବାକୁ ଗଲା ବେଳକୁ ଜଣା ପଡ଼ିଲା ଏ ବସ୍ ନୁହଁ କି ଟ୍ରକ୍ ନୁହଁ, ଟ୍ରେନ ପଶି ଯାଇଛି ଘର ଭିତରେ। ଦର୍ଶକ ବନ୍ଧୁ, ଇଏ ଆମ ରାଜ୍ୟ ଓଡ଼ିଶାର କଥା, ରାଉରକେଲାର କଥା, ସୁନ୍ଦରଗଡ଼ର କଥା। ରାଉରକେଲାରେ ଘର ଭିତରେ ଏକ ନୁହଁ, ଦୁଇ ନୁହଁ, ତିନି ତିନୋଟି ବଗି, ଟ୍ରେନର ବଗି ଲୁହାର ଟ୍ରାକଛାଡି ପୁରା ଜନବସତି ଆଡ଼କୁ ମାଡ଼ି ଯାଇଛି। ଇଏ ହେଉଛି ସେହି ସମୟର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଜନବସତି ଘର ଆଡ଼କୁ ଟ୍ରେନଟି ଚଢ଼ି ଯାଇଛି, ସେତେବେଳେ ଯେଉଁ ଶବ୍ଦ ହୋଇଛି ତାକୁ ଯିଏ ଶୁଣିଛି ସିଏ ଜାଣିଛି ଏ ଶବ୍ଦ କେତେ ଭୟଙ୍କର ଥିଲା। ଦର୍ଶକ ବନ୍ଧୁ, ପାଖାପାଖି 8-9ଟି ଘର ଉପରେ ଚଢ଼ି ଯାଇଛି ଟ୍ରେନ। ହଁ, ଏଡ଼େ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି କିଛି ଜୀବନ। ଆଜି ସକାଳ 6ଟା ସମୟରେ ହଠାତ୍ ଲୁହାର ଶଗଡ଼ି ଏ ଟ୍ରେନଟି, ଲୁହାର ଟ୍ରେନଟି ଲୁହାର ଟ୍ରାକଛାଡି ମାଟି ରାସ୍ତାକୁ ଚାଲି ଆସିଥିଲା ଆଉ ଟ୍ରାକ୍ କଡ଼ରେ ଥିବା ଜନବସତି ଭିତରକୁ ମାଡ଼ି ଯାଇଥିଲା। ଦର୍ଶକ ବନ୍ଧୁ, ବାସନ୍ତୀ କଲୋନୀ ଭିତରକୁ ମାଡ଼ି ଯାଇଥିଲା। ରେଳ ଫାଟକ ପାରି ହୋଇ ବାସନ୍ତୀ କଲୋନୀ ଭିତରକୁ ପୁରା ଟ୍ରେନ ପଶି ଯାଇଥିଲା। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଘନ କୁହୁଡ଼ି ହୋଇଥିଲା ଆଉ ଠିକ୍ ସେତିକି ବେଳେ ତିନୋଟି ବଗି ଲାଇନଚ୍ୟୁତ ହୋଇ ବସ୍ତି ଭିତରକୁ ପଶି ଯାଇଥିବା ସୂଚନା ମିଳୁଛି। ଦୁର୍ଘଟଣାରେ ଭାଗ୍ୟ ଭଲ, କୌଣସି ଜୀବନ ଯାଇନାହିଁ, ଜୀବନହାନି ହୋଇନାହିଁ। କିନ୍ତୁ ଟ୍ରେନ ଧକ୍କା ଦେବା ପରେ ପାଖାପାଖି 12ରୁ 15ଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଛି, ଘର ଭାଙ୍ଗିଛି। ରାଉରକେଲାର ବାସନ୍ତୀ କଲୋନୀ ମାଲଗୋଦାମ ନିକଟରେ ଏମିତି ଏକ ଅଘଟଣ ଘଟିଛି। ବର୍ତ୍ତମାନ ରେଲୱେ କର୍ମଚାରୀ ଆଉ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ଉଭୟ ପାର୍ଶ୍ୱରେ ଶହ ଶହ ଯାନ ଅଟକି ରହିଛି, କାରଣ ଲୁହାର ଶଗଡ଼ି ବା ଲୁହାର ଟ୍ରେନ ରାସ୍ତା ଉପରେ ପଡ଼ିଛି। ଦର୍ଶକ ବନ୍ଧୁ, ରାସ୍ତା ଉପରୁ ଟ୍ରେନ ହଟିଲେ ଲୋକେ ଯିବା ଆସିବା କରିବେ, ଯେଉଁଥିପାଇଁ ଏବେ ଯିବା ଆସିବା ବାଧାପ୍ରାପ୍ତ ହେଉଛି। Bureau report, Odisha Bhaskar.